ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଗକୁ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ୮ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୭ ତାରିଖରେ ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଉ ୨୮ ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ୨୮ରେ ଗରମ ଗୁଳୁଗୁଳି ନେଇ ଆଲର୍ଟ ନଥିବା ବେଳେ ୧୨ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୨୯ ତାରିଖରେ ୨୪ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ୫୦ କିମ୍ବା ଘଣ୍ଟା ପ୍ରତି ଅଧିକ ବେଗରେ ପବନ ବହିବାର ଆଲର୍ଟ ରହିଛି। ୩୦ ତାରିଖରେ ସାରା ରାଜ୍ୟକୁ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଆଉ ୧ ତାରିଖରେ ୨୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
उड़ीसा के ऊपर कोई भी डायरेक्टली सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से और जो विंड पैटर्न की वजह से जो है हल्की फुल्की बारिश जो होने की संभावना है, जिसमें कि अगर डे 1 की बात करें तो लाइट टू मॉडरेट रेन हो सकती है, जिसमें भद्रक, जाजपुर, क्योंझर, मयूरभंज, बालासोर, गंजम, गजपति, रायगड़ा, कोरापुट, मलकानगिरी और नवरंगपुर डिस्ट्रिक्ट शामिल हैं। जो येलो वार्निंग दी गई है थंडरस्टॉर्म, लाइटनिंग, गस्टी विंड 30-40 km रहने की वजह से मयूरभंज, क्योंझर, बालासोर, जाजपुर, भद्रक, गजपति, रायगड़ा और कोरापुट डिस्ट्रिक्ट में। तो इसके बाद 27 तारीख को भी जो है जो बारिश की संभावना जो है 25 से 50% ही लग रही है लाइट टू मॉडरेट रेनफॉल की। उसमें जो वार्निंग दी गई है उसमें 30 से 40 किलोमीटर प्रति घंटा की रफ्तार से गस्टी विंड्स रह सकती है, थंडरस्टॉर्म लाइटनिंग रह सकता है गजपति, गंजम, रायगड़ा, कोरापुट, मयूरभंज और बालासोर डिस्ट्रिक्ट में। बाकी जो साउथ उड़ीसा और नॉर्थ में कुछ कुछ डिस्ट्रिक्ट, एक आधे डिस्ट्रिक्ट में जो है हल्की से मध्यम वर्षा होने की संभावना है। 28 तारीख के बाद थोड़ा बारिश का प्रभाव बढ़ सकता है, उसमें जो है प्रोबेबिलिटी भी ज़्यादा बारिश होने की, जिसमें इंटीरियर उड़ीसा, गंजम, गजपति, बालासोर डिस्ट्रिक्ट में जो है आइसोलेटेड रेनफॉल हो सकती है, हल्की से मध्यम वर्षा। और वार्निंग जो है वो भी 40 से 50 किलोमीटर प्रति घंटा की रफ्तार से गस्टी विंड स्पीड बह सकती है, थंडरस्टॉर्म लाइटनिंग हो सकती है।
ଆଗାମୀ ୫ରୁ ୭ ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ବସ୍ତି ମିଳିବ, କାରଣ ଆଗାମୀ ୫ରୁ ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଯଦିଓ ହେବ, କିନ୍ତୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ପ୍ରଥମ ଭାଗରେ ଆଲର୍ଟ ଜାରି କରାଯାଇଛି। ଦେଖିବା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା ୨୪ ଘଣ୍ଟାର ମ୍ୟାପ୍ ଏବଂ ଏ ମ୍ୟାପ୍ ଅନୁସାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଗୁଳୁଗୁଳିକୁ ନେଇ ଯଦିଓ ଆଲର୍ଟମେଣ୍ଟରେ ରଖାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୨୭ ତାରିଖ ପରେ ୨୮ ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିଥିବ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ୪ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଇଏ ଦୁଇ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ଏବଂ ୨୮ ତାରିଖ ବେଳକୁ ଆପଣ ଦେଖୁଛନ୍ତି ରାଜ୍ୟରେ ଆଉ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟମେଣ୍ଟ ନାହିଁ, ଅର୍ଥାତ୍ ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖିପାରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଦକ୍ଷିଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି ଝଟକା ପବନର ବେଗ ୩୦ରୁ ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ୪ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ ୨୯ ତାରିଖ ବେଳକୁ ସାରା ରାଜ୍ୟର ୬ ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟମେଣ୍ଟ ରଖାଯାଇଛି ବା ଆଲର୍ଟ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ରହିଛି, ଖୋର୍ଦ୍ଧା ରହିଛି, ପୁରୀ ରହିଛି। ଉପକୂଳ ଓଡ଼ିଶା ପାର୍ଟଟି ଯାହା ସମ୍ପୂର୍ଣ୍ଣ ଭାବରେ ଗରମ ଗୁଳୁଗୁଳିରେ ସିଝୁଥିଲେ, କିନ୍ତୁ ୨୯ ତାରିଖ ପରଠୁ ସେ ଅଞ୍ଚଳଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଆଶ୍ୱସ୍ତି ହେବେ ଲୋକମାନେ ଇଏ ଗରମ ଗୁଳୁଗୁଳିରୁ। ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ମଧ୍ୟ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ।